ଯାଇଛି, କେମିତି ଦେଖୁଛନ୍ତି?
ମୋତେ ବେଳେବେଳେ କଂଗ୍ରେସର ଷ୍ଟ୍ରାଟେଜି ଲାଗିଲେ ମାନେ ଲାଗେ ଯେ ଗୋଟେ କୁମ୍ଭକର୍ଣ୍ଣ ଯାହା କଂଗ୍ରେସ ସେୟା। ସେ ଦେଖିବେ ନା 3 ମାସ ହେଲା ଶୋଇଥିଲେ, ଏବେ ଉଠିଲେ। ପୁଣି ଆପଣ ଦେଖିବେ ପିସି ସଭାପତି ଚୟନ ହବ, ପୁଣି 3 ମାସ ଶୋଇବେ, ପୁଣି ଗୋଟେ କ'ଣ ମନେ ପଡ଼ିବ, ପୁଣି ଗୋଟେ 3 ମାସ ଉଠିବେ। ନା ତାଙ୍କର ଗୋଟେ ଭଲ ନିୟମ। ଯାହା ବି ହଉ ଦଳ ତ ବଞ୍ଚିକି ରହିଛି। ମାଷ୍ଟର କ୍ୟାଣ୍ଟିନ ଛକ ଉପରେ କଂଗ୍ରେସ ଭବନ ଚାଲିଛି, ଲୋକ ନ ଯାଆନ୍ତୁ, କିନ୍ତୁ ଦଳ ବି ଚଳଚଞ୍ଚଳ ରହିଛି। ଆଉ ଏବେ ଏଆଇସିସି ପକ୍ଷରୁ ନିଯୁକ୍ତି ଦିଆଯାଇଛି, କୁହାଯାଉଛି ଦୀପାବଳି ପରେ ପରେ ଘୋଷଣା କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥର କଂଗ୍ରେସର ସଭାପତି ହେବା ପାଇଁ ସେଭଳି କାହିଁକି କେହି ଲବି, ଦିଲ୍ଲୀ ଲବି କେହି କରୁନାହାନ୍ତି। ମୁଁ ଭାବୁଛି ବୋଧେ କଂଗ୍ରେସ ନେତାମାନେ ଜାଣିଛନ୍ତି ଭାଇ ସଭାପତି ହେଲେ ଲସ୍।
ପ୍ରକୃତରେ ଏବେ ଚର୍ଚ୍ଚା ହେଉଛି କି ମୋକିମଙ୍କ ନାଁ, ମୋକିମ ବିଶେଷ ସଭାପତି ହୋଇପାରନ୍ତି। ମୋ ଚର୍ଚ୍ଚାରେ ଉର୍ଦ୍ଧ୍ୱରେ ଅଛି ମୋକିମଙ୍କ ନାଁ, କେମିତି ହବ?
ଦେଖୁନା, ସୁରବାବୁଙ୍କ ଷ୍ଟାଇଲରେ ଯଦି କହିବା, ମୋକିମ ସଭାପତି ହେବା ବିଉଟିଫୁଲ। କାହିଁକି ବିଉଟିଫୁଲ? କଂଗ୍ରେସରେ ବର୍ତ୍ତମାନ ଗୋଟିଏ ଭିଟାମିନର ଅଭାବ ରହିଛି, ଭିଟାମିନ ଏମ୍ ମାନେ ମନି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଥିଲେ, ଯଦି କିଛି ନହେଲେ ଟଙ୍କା ପଇସା ନିଜ ହାତରୁ କିଛି ଖର୍ଚ୍ଚ ବାର୍ଚ୍ଚ କରୁଥିଲେ। କାହିଁକି ନା ଆଙ୍କ ତ ଜାତୀୟ ଦଳରେ ମାନେ ରାହୁଲ ଗାନ୍ଧୀଙ୍କ ପାଖରେ ପଇସା ନାହିଁ ବୋଲି ସିଏ ବେଳେ ବେଳେ କହୁଛନ୍ତି ଯେ ଖର୍ଚ୍ଚ କାଟ ପାଇଁ ତାଙ୍କର ଏଆଇସିସି ପକ୍ଷରୁ ନିଯୁକ୍ତି ଦିଆଯାଉଛି ଯେ 5 ଷ୍ଟାର ହୋଟେଲ ବଦଳରେ 3 ଷ୍ଟାରରେ ରୁହ, ବୁଝିଲେ କି? ରାହୁଲ ଗାନ୍ଧୀ ବି ବହୁତ ସମୟ ମାନେ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ୟୁଜ୍ କରୁନାହାନ୍ତି। ତେଣୁ ଏଭଳିଆ ସ୍ଥିତିରେ ରାଜ୍ୟ କଂଗ୍ରେସକୁ ଯାହା ପଇସା ପତ୍ର ତ କମ ଆସିବ। କଂଗ୍ରେସରେ ମାନେ ଯୋଉ ଅଫିସ ଚଳେଇବା ପାଇଁ ପିଅନଟିଏ, ସେ ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ସାମ୍ବାଦିକ ସମ୍ମିଳନୀଟିଏ ହେଲା ବେଳକୁ ସିଙ୍ଗଡ଼ା ବରାଟିଏ, ଏ ବାବଦରେ ପ୍ରତି ମାସରେ ପାଖାପାଖି 4-5 ଲକ୍ଷ ଟଙ୍କା ଗୋଟେ କଂଗ୍ରେସ ଭବନ ପାଇଁ ଖର୍ଚ୍ଚ। ଆଉ ଯୋଉ ନେତାମାନେ ଦେଖିଛନ୍ତି, ତାଙ୍କ ଭିତରେ ଆଉ ମାଲଦାର ପାର୍ଟି କେହି ନାହାନ୍ତି। ନିରଞ୍ଜନ ବାବୁଙ୍କ ପରେ ମତେ ଟିକେ ପଚାରେ ଯେ ମୋକିମ ବାବୁ ଗୋଟେ ମାଲଦାର ପାର୍ଟି ଏବଂ ଗତ 7-8 ବର୍ଷ ଧରି ସେ ସଭାପତି ହେବା ପାଇଁ ଭାରି ମନ କରିଛନ୍ତି ଏବଂ ଲାଗି ପଡ଼ିଛନ୍ତି। ଉପକୂଳରେ ମଧ୍ୟ ଦେଖିବେ କେଡ଼େ କେଡ଼େ ନେତା ଗଳି ପଡ଼ିଲେ, ତାଙ୍କ ଝିଅ ହଉ ପଛକେ ସେ ଜିତେଇକି ଦମ ଦେଖେଇଦେଲେ ଯେ ମୋର ସାଙ୍ଗଠନିକ ଦକ୍ଷତା ରହିଛି। ଏପଟେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆଇଛି, ଗୋଟେ ହିନ୍ଦୁତ୍ୱର ଫେସ୍, ସେତେବେଳେ କଂଗ୍ରେସ ଗୋଟେ ମୁସଲମାନର ଚେହେରା ଯଦି ଛାଡ଼ନ୍ତେ, ତାହେଲେ ମୁସଲିମ ଭୋଟ ବି ରାଜ୍ୟରେ ଯେତିକି ବେଶୀ ନାହାନ୍ତି, କିଛି କିଛି ଜାଗାରେ ସେଇଟା ବି ଗୋଟେ ଆସିବ, ଗୋଟେ ଅଲଗା ଟାଇପର ଫିଲ୍ ବି ଆସିପାରିବ। ଏବଂ ମୋକିମ ବାବୁ ପାଖରେ ପଇସା ଅଛି ଏବଂ ଦେଖିବେ ସେ ସବୁବେଳେ ସାଧାରଣତଃ ଏମଏଲଏ ହେଲେ ବି ତାଙ୍କର ସବୁବେଳେ 5-10 ଜଣ କର୍ମଚାରୀ ବ୍ୟକ୍ତିଗତ ଭାବରେ, ବିଧାନସଭାର କୋଶ୍ଚିନ୍ଟେ ହଉ, କ'ଣ କହିବେ, ସୋସିଆଲ ମିଡିଆଟା କେମିତି ହବ, ମାନେ ଗୋଟେ ଷ୍ଟ୍ରାଟେଜିକାଲି ଲୋକଟିଏ ଅଛନ୍ତି। ପଇସା ପତ୍ର ଖର୍ଚ୍ଚ କରି ବର୍ତ୍ତମାନ କଂଗ୍ରେସର ଦରକାର କିଏ ଟଙ୍କାଟିଏ ଖର୍ଚ୍ଚ କରିପାରିବ। ପୂର୍ବରୁ ପିସି ସଭାପତି ଆଜ୍ଞା ସାମ୍ବାଦିକ ମାନେ ବି, ଆମେ ସାମ୍ବାଦିକ ହେଲେ ବି କିଏ କ'ଣ କହିବେ ଅଲଗା କଥା, କଂଗ୍ରେସ ଭବନରେ ଯୋଉ ପିସି ସଭାପତିଙ୍କ ପକ୍ଷରୁ ଯେତିକି ନିକଟ ଅତୀତରେ ହେଇଛନ୍ତି, କିଏ ଗୋଟେ ସାମ୍ବାଦିକ ଗୋଟେ ବନ୍ଧୁ ମିଳନ କରିବା, କିଛି ଦବା, ହାତୀ ଗୋଟେ ଦବା କଥା ନୁହଁ, ଗୋଟେ ବନ୍ଧୁ ମିଳନ କରନ୍ତି କଣ ପାଇଁ କି ଆପଣଙ୍କ ଖବରଟା କେମିତି ଗୋଟେ ଭଲ ଇଏରେ ପ୍ରକାଶ ପାଇବ, ପଜିଟିଭ ଆଙ୍ଗେଲ ଯିବ, ଏଗୁଡ଼ା ସବୁ କରନ୍ତି ମଝିରେ ମଝିରେ, ବୁଝିଲେ କି? କିନ୍ତୁ ବାକି ତକ କାହିଁକି କେତେବେଳେ କିଛି କଲେନି। କିନ୍ତୁ ମୋକିମ ବାବୁ ପିସି ସଭାପତି ନ ହେଇକି ମଧ୍ୟ ପ୍ରତିବର୍ଷ ସିଏ କିଛି କିଛି ସାମ୍ବାଦିକଙ୍କୁ ଡାକିକି ଭୋଜି ଭାତ ଖୁଆନ୍ତି। ତେଣୁ ଆମେ ବି ଭାବୁଛୁ, ତେଣୁ ଗୋଟା ଥର ମୋକିମ ବାବୁ କରନ୍ତୁ, ଆପଣଙ୍କ କର୍ମୀ ଚଳଚଞ୍ଚଳ ହୁଅନ୍ତୁ, ଦଳ ବି ଚଳଚଞ୍ଚଳ ହଉ, ଆଉ ଗଣମାଧ୍ୟମ ବନ୍ଧୁମାନେ ବି ଚଳଚଞ୍ଚଳ ହୁଅନ୍ତୁ।
ପ୍ରକୃତରେ ସଂଗଠନ ସୁଧୁରିବ କି ଯଦି ମୋକିମ ବାବୁ ହୁଅନ୍ତି? ଏବଂ 2029 ଯୋଉ କହୁଛନ୍ତି କଂଗ୍ରେସ ଆସିବ, କଂଗ୍ରେସ ସରକାର କରିବ, ବିକଳ୍ପ ହେଇପାରିବ ତ ମୋକିମ ହେବେ?
ଆଜ୍ଞା, ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧଇଲେ ବି ଯେତେବେଳେ ଦଳ ଆଗେଇ ପାଇଲାନି, ମୋକିମ ବାବୁ ଧଇଲେ କଣ ଦଳ ଆଗେଇ ଯିବ? ଏଇଆ ହବ। ଆଗାମୀ ଦିନରେ ଯଦି ବିଜେଡି କଂଗ୍ରେସ ମେଣ୍ଟ ହୁଏ, କଂଗ୍ରେସ ଟିକେ ଫାଇଦା ରହିବ। ଦଳର ସବୁ ନେତାମାନେ ଯଦି ଲାଗିବେ, ଆଗରୁ ଦେଖିବେ ନିରଞ୍ଜନ ପଟ୍ଟନାୟକ ଲାଗିଲେ ଜୟଦେବ ଜେନାକୁ ହରାଇବା ପାଇଁ, ଜୟଦେବ ଜେନା ଲାଗିଲେ ନିରଞ୍ଜନ ପଟ୍ଟନାୟକ ହରାଇବା ପାଇଁ, ସେପଟେ ଭକ୍ତ ଦାସଙ୍କୁ ହରାଇବା ପାଇଁ ଗୋଟେ ଗୋଷ୍ଠୀ ଲାଗିଲେ, ସେପଟେ ଶରତ ପଟ୍ଟନାୟକଙ୍କୁ ହରାଇବା ପାଇଁ ଗୋଷ୍ଠୀ ଲାଗିଲେ। ଇଏ କଂଗ୍ରେସର ଗୋଟେ ବାଦିପାଲା, ବୁଝିଲେ କି? ଯେମିତି ଆମର କଥା ଥାଏ ଯେ ଘଇତା ପଛେ ମରୁ, ସଉତୁଣୀ କିନ୍ତୁ ରାଣ୍ଡ ହଉ, ଏଇ ଯୋଉ ନିୟମଟା କଂଗ୍ରେସର ସବୁବେଳେ ଜାରି ରହିଛି। ତେଣୁ ସେମିତି ମାନେ କିନ୍ତୁ ଦଳ ଗୋଟେ ଚଳଚଞ୍ଚଳ ହେଲେ କଣ ଗୋଟେ ଆଶା, ଗୋଟେ ହୋପ୍ ଆସିବ ଯେ ନାଇଁ ଦଳ ଆଗଉଛି, ତେଣୁ ଏ ଡଙ୍ଗାଟା ବର୍ତ୍ତମାନ ମଜବୁତ ହଉଛି, ଆମେ ସେ ଡଙ୍ଗାରେ ବସିବା ପାଇଁ ଅନ୍ୟ ନେତାମାନେ ଆଗ୍ରହ ପ୍ରକାଶ କରିବେ।